ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ପ୍ରୟୋଗ ବିଧିକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ସର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଏଭଳି ଏକ ସଫଳତାର ଉନ୍ନତତମ ସୋପାନକୁ ଉନ୍ନୀତ କରିବ, ଯାହାକି ଆପଣଙ୍କ ପାଇଁ ଖୁବ୍ ଅବିସ୍ମରଣୀୟ ହୋଇ ରହିବ। ଚାକିରି ଇଣ୍ଟରଭ୍ୟୁ କ୍ଷେତ୍ର ହୋଇଥାଉ, ଯେକୌଣସି ପ୍ରକାର ପରୀକ୍ଷା କ୍ଷେତ୍ରରେ ତୀବ୍ର ସଫଳତା ପ୍ରାପ୍ତି ପାଇଁ ହେଇଥାଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ପ୍ରଚୁର ଲାଭବାନ ହେବା ପାଇଁ ହେଇଥାଉ, ପ୍ରେମ ପ୍ରଣୟ ବିବାହକୁ ସେଭଳି ତୀବ୍ର ସଫଳତା ପ୍ରାପ୍ତି ପାଇଁ ହେଇଥାଉ, ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ପାର ଉଦ୍ଧାର ହେବା ପାଇଁ ହେଇଥାଉ, ଯେକୌଣସି ପ୍ରକାର ସମସ୍ୟା ଆପଣମାନଙ୍କ ଜୀବନରେ ଆସୁଛି, ତାର ତୁରନ୍ତ ସମାଧାନ ଘଟିବ। ଏବଂ ଏଥିସହ ଯଦି ଜୀବନରେ ସେଭଳି କୌଣସି ଅପୂର୍ଣ୍ଣ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ରହିଥାଏ, ତାହା ମଧ୍ୟ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଏକ ଏଭଳି ଶକ୍ତିଶାଳୀ ପ୍ରୟୋଗ, ଯାହାକୁ କି ଆପଣମାନେ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ବିନା ଏହାକୁ ସମ୍ପାଦନ କରିପାରିବେ। କେବଳ ଏଥିପାଇଁ ଆପଣଙ୍କ ଭିତରେ ସେଭଳି ସମ୍ୟକ ଜ୍ଞାନ ଏବଂ ସରଳ ବିଶ୍ୱାସଟିଏ ଥିବା ଦରକାର, ଯାହାକି ଆପଣଙ୍କୁ ଚରମ ସଫଳତାର ଶୀର୍ଷତମ ସୋପାନକୁ ଉନ୍ନୀତ କରାଇବ। ତେବେ ଏହି ମହାନ ସନ୍ଦେଶଟିକୁ ଆପଣମାନଙ୍କ ସହ ଆଜି ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି ଜ୍ଞାନବନ୍ତ ଭିଡ଼ିଓ ଗୁଡ଼ିକରେ ନିଜକୁ ରୁଦ୍ଧିମନ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ସବୁ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସରଳ ସୂକ୍ଷ୍ମାତି ସୂକ୍ଷ୍ମ ପ୍ରୟୋଗ, ଯାହାକୁ କି ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକରି ସମ୍ପାଦନ କରିପାରିବେ ଏବଂ ଏହାର ସମ୍ପାଦନ ମାତ୍ରକେ ହିଁ ସର୍ବ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଆପଣ ଯେକୌଣସି କ୍ଷେତ୍ରରେ ମଧ୍ୟ ଯାଆନ୍ତୁ, ସେ କ୍ଷେତ୍ରରେ ଆପଣ ଅପ୍ରତିଦ୍ୱନ୍ଦ୍ୱୀ ହୋଇକି ରହିବେ। ଆପଣ ନିଜର ଇଚ୍ଛାର ସମ୍ରାଟ ପାଲଟି ଯିବେ। ଯେତେବେଳେ ଯାହା ଆପଣ ଚାହିଁବେ, ତାହା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଦୁନିଆରେ ଆପଣ ଏକ ମଣିଷ ଭଳି ମଣିଷ ଜିଇଁବା ପାଇଁ ଲାଗିବେ। ତେବେ ଆପଣମାନଙ୍କର ଏହି କ୍ରିୟାକୁ ସମ୍ପାଦନ କରିବା ପାଇଁ ଯେଉଁ ପକ୍ଷୀଟି ଆବଶ୍ୟକ, ସେ ପକ୍ଷୀ ଆପଣଙ୍କର ସର୍ବତ୍ର ବିଦ୍ୟମାନ। ଆପଣ ପୃଥିବୀର ଯେଉଁ କୋଣରେ ଥାଆନ୍ତୁ ମଧ୍ୟ, ଆପଣଙ୍କର ଗୃହ ପାଖରେ ନିଶ୍ଚିତ ଏଇ କୁଆ ପକ୍ଷୀଟି ଥିବ, ଯାହାକି ଆପଣଙ୍କର ଗ୍ରହରାଜ ଶନିଶ୍ଚରଙ୍କର ପ୍ରତୀକ ଅଟେ। ଯେତେବେଳେ ଆପଣଙ୍କର ଗ୍ରହରାଜ ଶନିଶ୍ଚରଙ୍କର କୌଣସି ଦୁସ୍ଥିତି ବେଳା ଚାଲିଛି, ଶନିଙ୍କର ସାଢ଼େ ସାତି ହଉ, ଶନିଙ୍କର ଅଢ଼େୟା ହଉ, ସେଭଳି ଯେତେବେଳେ କୋପଦୃଷ୍ଟି ଶନି ଗ୍ରହ ଆପଣଙ୍କ ଉପରେ ବୃଷ୍ଟି କରି ଚାଲିଥାନ୍ତି, ଆପଣଙ୍କର ଜୀବନଟି ଦୁର୍ବିସହ ଆଡ଼କୁ ଗତି କରୁଥାଏ, କୌଣସି ଦିଗରେ ଆପଣଙ୍କର ଉନ୍ନତି ହେଉନଥାଏ ଏବଂ ଗ୍ରହରାଜ ଶନିଶ୍ଚରଙ୍କର କୋପରୁ ଆପଣଙ୍କର ସର୍ବତ୍ର ଶତ୍ରୁମାନଙ୍କର ରାଜ ଚାଲିଥାଏ। ଆପଣ ସମସ୍ତଙ୍କ ପାଇଁ ଭଲ କାମ କରୁଥିଲା ବେଳେ ଆପଣଙ୍କୁ କେହି ମଧ୍ୟ ଭଲ ପାଆନ୍ତି ନାହିଁ। ଯଦି ଏଇଭଳି ଶନିଗ୍ରହଙ୍କର ନିଶ୍ଚିତ ଦୁସ୍ଥିତି ଚାଲିଛି, ତେବେ ସେଥିରୁ ପାର ଉଦ୍ଧାର କରିବା ପାଇଁ ଏଇ କୁଆ ପକ୍ଷୀ ହିଁ ସର୍ବୋତ୍ତମ। କାରଣ କୁଆ ମାଧ୍ୟମରେ ହିଁ ଆପଣ ଗ୍ରହରାଜ ଶନିଶ୍ଚରଙ୍କୁ ପ୍ରୀତ କରିପାରନ୍ତି। ଯଦି କୁଆମାନଙ୍କର ସେବା ଆପଣ କରନ୍ତି, ତାଙ୍କୁ ଆହାର ଯୋଗାନ୍ତି, ତାଙ୍କୁ ତର୍ପଣ କରି ଚାଲନ୍ତି, ତେବେ ଗ୍ରହରାଜ ଶନିଶ୍ଚରଙ୍କର ସୁକୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିଥାଏ। ଶନିଙ୍କର ଅଢ଼େୟା ସାଢ଼େ ସାତି ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରେ ନାହିଁ। ଏଥିସହ ଏହି କୁଆମାନେ ମଧ୍ୟ ପିତୃପୁରୁଷଙ୍କର ପ୍ରତୀକ ଅଟନ୍ତି। ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ପିତୃଦୋଷ ଲାଗିଥାଏ, ତାର ଜୀବନଟି ନର୍କ ସାଙ୍ଗରେ ସମାନ ହୋଇଥାଏ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆସିବା ତ ବହୁତ ଦୂରର କଥା, ସବୁଆଡ଼ୁ ନିନ୍ଦିତ ଅପମାନିତ ହୋଇଥାଏ। ଏଭଳିକି ସନ୍ତାନ ସୁଖ ମଧ୍ୟ ତା କପାଳରେ ନଥାଏ। ସବୁବେଳେ ତିରସ୍କାର ତାତ୍ସଲ୍ୟରେ ବଞ୍ଚି ରହିକିରି ଜୀବନ ହୀନ ମନେ କରିଥାଏ, ଧନ ହାନିର ସାମ୍ନା କରିଥାଏ, ଶାରୀରିକ ମାନସିକ କ୍ଷୟକ୍ଷତି ସହିଥାଏ। ଏହି ପିତୃଦୋଷରୁ ଆପଣଙ୍କୁ ପାର ଉଦ୍ଧାର କରିଥାଏ ଏହି କୁଆ ପକ୍ଷୀ। ହିନ୍ଦୁ ଧର୍ମଶାସ୍ତ୍ରରେ ଏଭଳି କଥିତ ଅଛି, ଯେତେବେଳେ ପିତୃପୁରୁଷଙ୍କର ଶ୍ରାଦ୍ଧ ପିଣ୍ଡଦାନ କରାଯାଏ, ଯଦି ସେଥିରେ କୁଆ ପକ୍ଷୀ ଆସି ଭକ୍ଷଣ ନ କଲା, ତେବେ ପିତୃପୁରୁଷ ଶାନ୍ତ ହୁଅନ୍ତି ନାହିଁ ବୋଲିକିରି ଆପଣଙ୍କର ଶାସ୍ତ୍ର ବିବେଚନା କରେ। ଅତଏବ ଆପଣମାନେ ଏଇ ଯେଉଁ କ୍ରିୟାଟିକୁ ଆଜି ସମ୍ପାଦନ କରିବେ, ଏହି ସମ୍ପାଦନରେ ଆପଣଙ୍କର ଏଇ କୁଆ ପକ୍ଷୀ ହିଁ ଆବଶ୍ୟକ। ଯେଉଁ ବିଧିମତେ ଆପଣମାନେ ଏହାକୁ ସମ୍ପାଦନ କରିବେ, ଏଇଠି ଧ୍ୟାନ ସହକାର ଶୁଣନ୍ତୁ। ଯେକୌଣସି ଶନିବାର ଦିନଠାରୁ ଆପଣମାନେ ଏଇ କ୍ରିୟାଟିକୁ ଆରମ୍ଭ କରିବେ। କ'ଣ କରିବେ? ସକାଳ ପ୍ରତ୍ୟୁଷରୁ ଆପଣ ସ୍ନାନ ଶୌଚ ହେଇକିରି କୁଆ ମେଳି କରିବେ। ଆପଣଙ୍କର ଘର ପାଖରେ ଯେଉଁ ଖୋଲା ଚଟାଣ ଅଛି, ସେଠାରେ ଆପଣ କିଛି ଖାଦ୍ୟ ଏବଂ ଜଳ ନେଇକରି ଯିବେ। ଆପଣଙ୍କର ଯାହା ଆପଣଙ୍କ ପାଖରେ ଅଛି, ଚୁଡ଼ା ମୁଢ଼ି, ଏହାକୁ ସାଙ୍ଗରେ ନେଇକରି ଏବଂ ଛୋଟ ଏକ କୁଣ୍ଡରେ ଜଳ ନେଇକରି ସେଠାରେ ଯାଇ କୁଆ ମେଳି କରିବେ। ଆପଣ ଭୂମି ଉପରେ ଚୁଡ଼ା ହଉ, ମୁଢ଼ି ହଉ, ଯେକୌଣସି ଖାଦ୍ୟ ଶସ୍ୟ ଆପଣ ସେଠାରେ ବିଞ୍ଚି ଦେବେ ଏବଂ ଅପେକ୍ଷା କରିବେ, କୁଆମାନେ କି ଅନ୍ୟାନ୍ୟ ପକ୍ଷୀମାନେ ତାଙ୍କ ସହ ମିଶିକି ଆସି ଖାଇବେ ଏବଂ ଖାଇସାରିଲା ପରେ ଆପଣ ଯେଉଁ କୁଣ୍ଡରେ ଜଳ ରଖିଛନ୍ତି, ସେଥିରୁ ଜଳପାନ କରିବେ। ଏହାକୁ ଯେକୌଣସି ଶନିବାର ଦିନର ପ୍ରତ୍ୟୁଷରୁ ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ ଏବଂ ଗଣି ଗଣିକରି ଏହାକୁ 10 ଦିନ ପାଇଁ ବଜାଇ ରଖନ୍ତୁ। ସେଇ 10 ଦିନ ମଧ୍ୟରେ ହିଁ ଆପଣଙ୍କୁ ଏକ ବିରଳ ଜିନିଷର ପ୍ରାପ୍ତ ହେବ। କ'ଣ ନା, ଯେତେବେଳେ କୁଆମାନେ ଏଇଭଳି ଖାଦ୍ୟ ଖାଉଥିବେ ଏବଂ ଜଳ ପାନ କରୁଥିବେ, ସେମାନଙ୍କ ଭିତରେ ବେଳେବେଳେ ଖାଦ୍ୟ ଖାଉଥିବା ସମୟରେ ପ୍ରତିଦ୍ୱନ୍ଦିତା ଲାଗିଥାଏ ଏବଂ ସେ ପ୍ରତିଦ୍ୱନ୍ଦିତାରୁ ସାମାନ୍ୟ କଳହ ମଧ୍ୟ ସେମାନଙ୍କ ଭିତରେ ଉପୁଜିଥାଏ, ଯାହାଦ୍ୱାରା କି ପରସ୍ପର ପରସ୍ପର ପ୍ରତି ଏହି ପ୍ରତିଦ୍ୱନ୍ଦିତା କାରଣରୁ ସେମାନେ ସାମାନ୍ୟ ଝଗଡ଼ା କରିକିରି ସେମାନଙ୍କର ପରକୁ ବିଚ୍ଛିନ୍ନ କରିଥାନ୍ତି। ଯଦି ଆପଣଙ୍କର ଏହି କ୍ରିୟାରେ ଆପଣ ଏକ କୁଆର କଳା ପରକୁ ପାଉଛନ୍ତି କିମ୍ବା ଧଳା ପରକୁ ପାଉଛନ୍ତି, ଯଦି ଧଳା ପର ପାଉଛନ୍ତି ତ ସର୍ବୋତ୍ତମ ଅଟେ। ମାତ୍ର ଯଦି ଧଳା ପର ଆପଣଙ୍କର କୁଆ ପାଖରୁ ନ ମିଳୁଛି, ତେବେ ଯେକୌଣସି କଳା ପର ମଧ୍ୟ ଚଳିବ। ଆପଣମାନେ ଅପେକ୍ଷା କରିବେ, ଏଇ 10 ଦିନ ମଧ୍ୟରେ ଯେବେ ମଧ୍ୟ ଆପଣ ଏଇ ଧଳା ପର ହଉ କିମ୍ବା କଳା ପର ହଉ ପାଉଛନ୍ତି, ଆପଣମାନେ ତାକୁ ସଯତ୍ନରେ ଆଣିକି ପାଖରେ ରଖିବେ। ତେବେ ଯଦି ଆପଣମାନେ ପ୍ରଥମ ଦିନରୁ ହିଁ ପର ପାଇଗଲେ, ଆପଣ ଏ 10 ଦିନର କ୍ରିୟାକୁ ବାଦ ଦେବେ ନାହିଁ। 10 ଦିନର କ୍ରିୟାକୁ ସେଇଭଳି ବଜାଇ ରଖିଥିବେ, ସେଇଭଳି ନିୟମିତ ପ୍ରତ୍ୟୁଷରୁ ସେମାନଙ୍କୁ ଖାଦ୍ୟ ଏବଂ ପାଣି ଦେଉଥିବେ। ଯଦି 10 ଦିନ ଭିତରେ ଆପଣଙ୍କୁ ତାଙ୍କର ପର ନ ମିଳିଲା, ତେବେ କ୍ରମାଗତ ଭାବରେ ଆପଣ ସେଇଭଳି ଦେଇ ଚାଲୁଥିବେ ଯେପର୍ଯ୍ୟନ୍ତ ଆପଣଙ୍କୁ ତାଙ୍କର ପର ପ୍ରାପ୍ତି ନ ହୋଇଛି। ତାପରେ କୁଆ ପକ୍ଷୀମାନଙ୍କୁ ବି ସବୁଦିନ ସକାଳୁ କିଛି ଖାଦ୍ୟ ଦେବା, ପାଣି ଦେବା ମହତ୍ କାମ, ଯାହାକି ମୁଁ ପୂର୍ବରୁ କହୁଥିଲି, ଗ୍ରହରାଜ ଶନିଶ୍ଚରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ, ପିତୃଦୋଷରୁ ଆପଣମାନେ ପାର ଉଦ୍ଧାର ହୋଇଥାନ୍ତି। ଅତଏବ ନିଜର ଜୀବନଚକ୍ର ଭିତରେ କୁଆମାନଙ୍କୁ ଖାଦ୍ୟ ଦେବା କିମ୍ବା ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବା କିଛି ଅପରାଧ ନୁହେଁ, ବରଂ ଆପଣଙ୍କ ପାଇଁ ମହାପୁଣ୍ୟର କାମ। ଯଦି ଆପଣମାନେ ଏହାକୁ ଏଇଭଳି ଭାବରେ ପ୍ରତ୍ୟୁଷରୁ କରିଚାଲନ୍ତି ଏବଂ କୁଆର ଯେକୌଣସି ଧଳା ପରଟିଏ ହେଉ କିମ୍ବା କଳା ପରଟିଏ ହେଉ ପ୍ରାପ୍ତ କରନ୍ତି, ତେବେ ତାକୁ ଆପଣ ଆଣିକରି ସଯତ୍ନରେ ପାଖରେ ରଖିବେ। ଯେତେବେଳେ ଆପଣ ଯେଉଁ କ୍ଷେତ୍ରରେ, ଯେଉଁ କାର୍ଯ୍ୟରେ ଗୃହରୁ ବାହାରିକି ଯାଉଛନ୍ତି, ସେଇ ପରଟିକୁ କେବଳ ସାଙ୍ଗରେ ନେଇଯାଆନ୍ତୁ ଏବଂ କ'ଣ କ'ଣ ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହା ଯେଉଁ ବ୍ୟକ୍ତି ମଧ୍ୟ କରିଛି, ସେ ତୀବ୍ର ସଫଳତାର ଚରମ ସୋପାନକୁ ଉନ୍ନୀତ ହୋଇଛି। ଏକ ସୂକ୍ଷ୍ମ ପ୍ରକ୍ରିୟା, ଯାହାକି ସହଜରେ ବିଶ୍ୱାସଯୋଗ୍ୟ ନୁହେଁ। ମାତ୍ର ଯେତେବେଳେ ଆପଣମାନେ ଏହାକୁ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବେ, ଏହି ସୂକ୍ଷ୍ମ ପ୍ରୟୋଗଟିକୁ, ସେଥିରେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏତେ ଛୋଟ ଛୋଟ କ୍ରିୟାରୁ ଏତେ ବଡ଼ ବଡ଼ ବ୍ୟାପକ ସଫଳତା ପ୍ରାପ୍ତ ହୋଇଥାଏ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ କରିବେ। ସର୍ବ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଆପଣ ସମାଜରେ ଏକ ମାନ ସମ୍ମାନ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ ହେବେ। ଏହି ଛୋଟ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ନିଜେ ଅନୁଭବ କରିସାରିଲା ପରେ ମୋତେ ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଯେତେ ଦୂର ଆପଣ ପାରିବେ, ସେତେ ଦୂର ବିଭିନ୍ନ ସୋସିଆଲ ସାଇଟ୍ରେ ଆପଣ ସେୟାର କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ, ଆପଣଙ୍କର ଯାହା ମଧ୍ୟ ସୋସିଆଲ ସାଇଟ୍ସରେ ଆପଣ କନେକ୍ଟେଡ଼ ଅଛନ୍ତି, ସେ ସ୍ଥାନରେ ଆପଣମାନେ ଏହି ଭିଡ଼ିଓଟିକୁ ସେୟାର କରି ଚାଲନ୍ତୁ, ଯେଭଳି କି ଏହି ଅମୂଲ୍ୟ ସନ୍ଦେଶ ବାଣୀ ସମସ୍ତ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବ ଏବଂ ଯଦି ବା ତା ମଧ୍ୟରୁ କେହି ଏହାରି ମାଧ୍ୟମରେ ଉପକୃତ ହେଲେ, ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରହରାଜ ଶନିଶ୍ଚର ଏବଂ ପିତୃପୁରୁଷମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।